ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏପରି ଏକ ହୃଦୟସ୍ପର୍ଶୀ ବାଣୀରେ ଚିରଦିନ ପାଇଁ ଅମର ହୋଇ ରହିଗଲେ ସନ୍ଥ କବି ଭୀମ ଭୋଇ। ସେ ହେଉଛନ୍ତି ଏକାଥରକେ ସାଧୁ, କବି, ଦାର୍ଶନିକ ଏବଂ ଅଗାଧ୍ୟ ପାଣ୍ଡିତ୍ୟର ଗନ୍ତାଘର। ମହିମା ଧର୍ମ ଇତିହାସରେ ସନ୍ଥ କବି ଭୀମ ଭୋଇଙ୍କ ସ୍ଥାନ ଅତି ମହତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଏହି ମହାପୁରୁଷଙ୍କ ବିଷୟରେ। ଭୀମ ଭୋଇ 1850 ମସିହାରେ ବୈଶାଖ ପୂର୍ଣ୍ଣମୀ ଦିନ ସମ୍ବଲପୁର ନିକଟସ୍ଥ ରେଢ଼ାଖୋଲଠାରେ ଏକ ଆଦିବାସୀ ଘରେ ଜନ୍ମଗ୍ରହଣ କରିଥିଲେ। ଭିନ୍ନ ଭିନ୍ନ ଲୋକଙ୍କ ମତରେ ଅନ୍ତର ଥାଇପାରେ, ହେଲେ ଭୀମ ଭୋଇ ବାଲ୍ୟକାଳରୁ ହିଁ ଅନ୍ଧ ଓ ନିରକ୍ଷର ଥିଲେ। ପରବର୍ତ୍ତୀ ସମୟରେ ସେ ମହିମା ଗୋସାଇଙ୍କ ସଂସ୍ପର୍ଶରେ ଆସି ମହିମା ଧର୍ମ ଗ୍ରହଣ କରିଥିଲେ ଓ ପରବର୍ତ୍ତୀ ସମୟରେ ଦିବ୍ୟଜ୍ଞାନ ଅର୍ଜନ କରିଥିଲେ। ମହିମା ଧର୍ମର ପ୍ରଚାର କରିବା ସହ କବିତାମାନ ଲେଖି ଲୋକଙ୍କୁ ସଚେତନ କରାଉଥିଲେ। ଶେଷରେ ସେ ଖଲିଆପାଲିଠାରେ ଏକ ଭବ୍ୟ ଆଶ୍ରମର ପ୍ରତିଷ୍ଠା କରି ମହିମା ଧର୍ମର ପ୍ରଚାର ପ୍ରସାରରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଥିଲେ। ବିଭିନ୍ନ କବିତା, ଜଣାଣ, ଭଜନ ମାଧ୍ୟମରେ ସେ ମହିମା ଧର୍ମର ପ୍ରଚାର କରୁଥିଲେ ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବହୁ ଲୋକ ଏହି ଧର୍ମ ଗ୍ରହଣ କରିଥିଲେ। ସନ୍ଥ କବି ଭୀମ ଭୋଇ ଥିଲେ ଅଗାଧ୍ୟ ପାଣ୍ଡିତ୍ୟ ଅଧିକାରୀ କୁହାଯାଏ। ସେ ଅନ୍ଧ ଥିଲେ ସତ, କିନ୍ତୁ ତାଙ୍କର ଦୂରଦୃଷ୍ଟିର ଜ୍ଞାନ ଓ ତାଙ୍କ ରଚିତ ଗ୍ରନ୍ଥରେ ସେ ଦର୍ଶାଇଥିବା ବିଷୟବସ୍ତୁ ଗୁଡ଼ିକ ସତ ଘଟୁଥିବା ଯୋଗୁଁ ବିଶ୍ୱ ଆଚମ୍ବିତ। ଏଥିରେ ତିଳେ ହେଲେ ମିଥ୍ୟା ନାହିଁ। ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି, ଶ୍ରୀ ଶ୍ରୀ ନିର୍ବେଦ୍ୟ ସାଧନ, ବ୍ରହ୍ମ ନିରୂପଣ, ଗୀତା, ଆଦି ଅନ୍ତଗୀତା, ପଦ୍ମକଳ୍ପ, ଭଜନମାଳା ଆଦି ଲେଖା ଦ୍ୱାରା ବିଶ୍ୱ ଜଗତକୁ ମୋକ୍ଷର ବାଟ ଦେଇଯାଇଛନ୍ତି। ସେ 1895 ମସିହାରେ ଅତି ଅଳ୍ପ ବୟସରେ ଖଲିଆପାଲିଠାରେ ଇହଧାମ ତ୍ୟାଗ କରିଥିଲେ, ଯାହା ଖଲିଆପାଲି ସମାଧିପୀଠ ନାଁରେ ଖ୍ୟାତି ଅର୍ଜନ କରିସାରିଲେଣି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଭୀମ ଭୋଇଙ୍କ ସାଧନା ସିଦ୍ଧି ସମାଧି ପୀଠ, ଏଠି ଭୀମ ଭୋଇଙ୍କର ତାଙ୍କର ଯାହା କିଛି ସାଧନା ସିଦ୍ଧି କରିଛନ୍ତି ଖଲିଆପାଲିରେ। ଏଠି ସାଧନା ଏବଂ ସିଦ୍ଧି ସମାଧି ଏଠି 1877 ମସିହାରେ ଆସି ଭୀମ ଭୋଇ ଏଠି ଆଶ୍ରମ ସ୍ଥାପନା କରି 1895ରେ ଇହଲୀଳା ସ୍ମରଣ କରିଥିଲେ। ଏଠି ତାଙ୍କର ଶିଷ୍ୟମାନେ ତାଙ୍କର ସମାଧି ମନ୍ଦିର କରିଛନ୍ତି, ସମାଧିଛନ୍ତି। ବର୍ତ୍ତମାନ ତାଙ୍କର ପାଦୁକା ପୂଜାର୍ଚ୍ଚନା ପ୍ରତିଦିନ ଚାଲିଛି। ସାଧୁ ସନ୍ଥ ଭକ୍ତ ବୃନ୍ଦଙ୍କ ମାଧ୍ୟମରେ ଆଶ୍ରମ ପରିଚାଳିତ।